ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ତାକୁ ନେଇକି ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ, ଯେଉଁଠି 8ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି, ସତର୍କ ସୂଚନା ଦିଆଯାଇଛି ରାଜ୍ୟର 8 ଜିଲ୍ଲାକୁ। ଏବଂ ଏଇ 8 ଜିଲ୍ଲାରେ 3 ଘଣ୍ଟା ପାଇଁ ସତର୍କ ସୂଚନା ଏଥିପାଇଁ ଦିଆଯାଇଛି କି ଯେହେତୁ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି, ମଧ୍ୟମ ଧରଣର ବର୍ଷା, ବିଜୁଳି ଆଉ ଘୂର୍ଣ୍ଣିଝଡ଼ ଏସବୁକୁ ନେଇକି ସତର୍କ ସୂଚନା 3 ଘଣ୍ଟା ପାଇଁ ଏଇ 8 ଜିଲ୍ଲାକୁ ଦିଆଯାଇଛି। ପାଣିପାଗ ବିଭାଗ ଏହି ସତର୍କ ସୂଚନା ଜାରି କରିଛି। ମଧ୍ୟମ ଧରଣର ବର୍ଷା, ବିଜୁଳି, ଘଡ଼ଘଡ଼ି ଏସବୁ କିଛି ହେବ 3 ଘଣ୍ଟା ପାଇଁ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମକୁ ସତର୍କ ସୂଚନା ଦିଆଯାଇଛି। ଗଜପତି, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି ବି ସତର୍କ ସୂଚନାରେ ରହିଛନ୍ତି, କାରଣ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି ରାଜ୍ୟରେ। ଏ 8 ଜିଲ୍ଲା, ଯେଉଁ 8 ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଝଡ଼ ଏସବୁର ଆଶଙ୍କା କରାଯାଉଛି ଏବଂ ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଏହି 8 ଜିଲ୍ଲାକୁ।